ବଲାଙ୍ଗୀର ସହରରେ ଥିବା ରାଧିକା ଅଳଙ୍କାର ଓ ମାଲିକ ତ୍ରିପୁରାରି ପାଣିଗ୍ରାହୀଙ୍କ ବାସଭବନରେ ଏକା ସଙ୍ଗେ ଚଢ଼ାଉ କରିଛି ଆୟକର ଭିଭାଗ। ମିଳିଥିବା ସୂଚନା ଅନୁସାରେ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସମ୍ବଲପୁର ଆୟକର ବିଭାଗ ଜଏଣ୍ଟ କମିଶନରଙ୍କ ନେତୃତ୍ୱରେ ଏକ ଟିମ୍ ଅଳଙ୍କାର ଦୋକାନ ଓ ମାଲିକ ତ୍ରିପୁରାରି ପାଣିଗ୍ରାହୀଙ୍କ ବାସଭବନ ଉପରେ ଚଢ଼ାଉ କରିଛି ଏବଂ ଅଳଙ୍କାର ଦୋକାନରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଚଢ଼ାଉ ଜାରି ରହିଛି। ଯାଞ୍ଚ ପ୍ରକ୍ରିୟା କରିଥିବା ବେଳେ ଆୟଠୁ ବେଶ୍ ଅଧିକ ସମ୍ପତ୍ତି ଦୋକାନ ଓ ବାସଭବନରୁ ବାହାରିଥିବା ସୂଚନା ମିଳିଛି। ତେବେ ଏଯାଏଁ ସମ୍ପତ୍ତିର ପ୍ରକୃତ ମୂଲ୍ୟାଙ୍କନ ଜଣାପଡ଼ିପାରିନଥିବା ବେଳେ ସେପଟେ ଚଢ଼ାଉ କରିଥିବା ଆୟକର ବିଭାଗ ସଠିକ୍ ତଥ୍ୟ ଦେଇପାରିନି। ଅନ୍ୟପଟେ ରାଧିକା ଅଳଙ୍କାରର ସର୍ଭେ ଚାଲିଛି ବୋଲି ସୂଚନା ଦେଇଛନ୍ତି ମାଲିକ ତ୍ରିପୁରାରିର ପାଣିଗ୍ରାହୀ। ଅନ୍ୟପଟେ ରାଧିକା ଅଳଙ୍କାରର ସର୍ଭେ ଚାଲିଛି ବୋଲି ସୂଚନା ଦେଇଛନ୍ତି ମାଲିକ ତ୍ରିପୁରାରି ପାଣିଗ୍ରାହୀ ଏବଂ କହିଛନ୍ତି, ଯଦି ଆୟଠୁ ବଳି କିଛି ବାହାରେ ତାହେଲେ ସେହି ହିସାବରେ ଟ୍ୟାକ୍ସ ଦିଆଯିବ। ତେବେ ବଲାଙ୍ଗୀର ସହରର ଜଣାଶୁଣା ରାଧିକା ଅଳଙ୍କାର ଦୋକାନରେ ଆୟକର ବିଭାଗର ହଠାତ୍ ଏପରି ଚଢ଼ାଉକୁ ନେଇ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।